ଦେଶ ମୃତଦେହ ନ ଦେଖିଲା ଯାଏଁ ଏବଂ ପକ୍କା ଖବର ନ ପାଇଲା ଯାଏଁ ସିଏ ସାମ୍ନାକୁ କଥାକୁ ସ୍ପଷ୍ଟ କରେ ନାହିଁ। ଆଉ ଏଇ ଯେଉଁ ହେଜବୁଲ୍ଲା କଥା କହୁଛି, ଇଏ ଏଇ ଯେଉଁ ଦକ୍ଷିଣ ଯେଉଁ ଅଛି ଲେବାନନ, ସେଠି ସିଏ କବ୍ଜା କରିକି ବସିଛି। ନେତାନ୍ୟାହୁ ମଧ୍ୟ ପଣ କରିସାରିଛନ୍ତି ଯେ ବହୁତ ହେଇଗଲା, ସବୁଦିନ ପାଇଁ ହେଜବୁଲ୍ଲାକୁ ଆମେ ସଫା କରିଦେବା, ସାରା ବିଶ୍ୱରୁ ହେଜବୁଲ୍ଲାର ନାଁ ହିଁ ଆମେ ହଟାଇଦେବୁ। ଇସ୍ରାଏଲ ଚାହୁଁଛି ଯେ ନା ଏମାନଙ୍କୁ ମୁଁ ଦେଶ ଛାଡ଼ି ଯିବାକୁ ଦେବି, ନା ଆଉ ଏଇ ଜାଗାରେ ରହିଲା ମାନେ ମୁଁ ମାରିବି ହିଁ ମାରିବି। ହେଜବୁଲ୍ଲାକୁ ନା ଯିବାକୁ ଦେବ ନା ରହିବାକୁ ଦେବ, ତିଳ ତିଳ କରି ମାରିବ ଇସ୍ରାଏଲ। ଆଉ ଏଥିପାଇଁ ବେଞ୍ଜାମିନ୍ ନେତାନ୍ୟାହୁ ପଣ କରିସାରିଛନ୍ତି ଯେ ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଲେବାନନରୁ ନିପାତ କରିଦେବ, ଆଉ ପୁନର୍ବାର ଯେପରି ହେଜବୁଲ୍ଲା ଲେବାନନରେ ରହି ହିଁ ନପାରେ ସେପରି ବ୍ୟବସ୍ଥା ଏଥର କରିବ ଇସ୍ରାଏଲ। ଅର୍ଥାତ୍ ପୁରାପୁରି ଭାବେ ହେଜବୁଲ୍ଲାକୁ ମୂଳୋତ୍ପାଟନ କରିବା ପାଇଁ ପଣ କରିକି ବସିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ତ ଏସବୁ ଭିତରେ ଅନେକ ସାରା ବଡ଼ ଖବର ଆସିକି ପହଞ୍ଚିଛି। କ'ଣ କେମିତି ସବୁ ଜିନିଷ ଆରମ୍ଭ ହୋଇଥିଲା, ହେଜବୁଲ୍ଲା ଉପରେ କାହିଁକି ଏତେ ତିକ୍ତତା ହେଉଛି ଇସ୍ରାଏଲର, ଆଉ ଏ ସମସ୍ତ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ସେଇ ହିଜବୁଲ୍ଲା ବିଷୟରେ, ଯାହାକି ଅନେକ ଦିନ ହେଲାଣି ଚର୍ଚ୍ଚାରେ ମଧ୍ୟ ଅଛି ଖବର ଯେ ହେଜବୁଲ୍ଲା ଉପରେ ଆଟାକ୍ କରୁଛି ଇସ୍ରାଏଲ, ପେଜର ବ୍ଲାଷ୍ଟ, ଆଉ ଏବେ ଇରାନକୁ ଆଟାକ୍ କରିଛି ଇସ୍ରାଏଲ ଉପରେ। ତ ଏସବୁ ଭିତରେ ଆମେ ସର୍ଟରେ ଅତି ସଂକ୍ଷେପରେ ଜାଣିନେବା ଯେ ହେଜବୁଲ୍ଲା କ'ଣ, କାହିଁକି ହେଜବୁଲ୍ଲା ଉପରେ ବର୍ତ୍ତମାନ ଇସ୍ରାଏଲ ଆଟାକ୍ କରୁଛି, ଏସବୁ ବିଷୟରେ ଟିକେ ଜାଣିନେବା ସର୍ଟରେ। ଇଏ ଦେଖିପାରୁଛନ୍ତି ହେଜବୁଲ୍ଲାର ଇଏ ହେଉଛି ତାଙ୍କର ହେଉଛି ଫ୍ଲାଗ କିମ୍ବା ତାଙ୍କର ହେଉଛି ଲୋଗୋ, ଆଉ ଇଏ ହେଉଛନ୍ତି ହେଜବୁଲ୍ଲାର ଥିଲେ ହେଉଛି କିଏ ମୁଖ୍ୟ ଥିଲେ ନସରଲ୍ଲା, ଯାହାଙ୍କର ମୃତ୍ୟୁ ହୋଇସାରିଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ଏଇ ହେଜବୁଲ୍ଲାର କ'ଣ ନା ଇଏ କେଉଁ ଜାଗାରେ ଅଛି। ଦେଖିବାକୁ ଗଲେ ଯେ ହେଜବୁଲ୍ଲା ଲେବାନନ ଯେଉଁ ରହିଛି, ଯେଉଁ ଇସ୍ରାଏଲର ଉତ୍ତରରେ ଥିବା ଦେଶ ଲେବାନନ, ଇଏ ହେଉଛି ଲେବାନନ ସହର ଆଉ ଲେବାନନ ରାଷ୍ଟ୍ର, ଆଉ ଏ ଲେବାନନରେ ହିଁ ହେଜବୁଲ୍ଲା ଅପରେଟ୍ କରେ, ଅର୍ଥାତ୍ ହେଜବୁଲ୍ଲା ଏଇ ଜାଗାରେ ହିଁ ଅଛି। ଆଉ ଯଦି ମୁଁ ଟିକେ ଫର୍ଦର ମ୍ୟାପ୍ରେ ଦେଖେଇବି, ଗୋଟେ ମିନିଟ୍, ଏଇଟା ଦେଖନ୍ତୁ, ଇଏ ହେଲା ଲେବାନନ ଆଉ ଇଏ ହେଲା ସିରିଆ, ଏଠି ଅଛି ଇସ୍ରାଏଲ। ତ ଇସ୍ରାଏଲର ଉତ୍ତରରେ ଥିବା ଲେବାନନର ଦକ୍ଷିଣ, ଅର୍ଥାତ୍ ଲେବାନନର ସାଉଥରେ, ଦକ୍ଷିଣରେ ହିଁ ଏଇ ଜାଗାରେ ହିଁ ହେଜବୁଲ୍ଲା ଅପରେଟ୍ କରିଥାଏ। ଆଉ ଏଇଠୁ ହିଁ ସମସ୍ତ ପ୍ରକାର କହିପାରିବା ଯେ ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ ହେଜବୁଲ୍ଲା ଚଲେଇ ଆସିଥିଲା। ତାହେଲେ ହେଜବୁଲ୍ଲା ଏଇ ଯଦି ଆତଙ୍କୀ କାର୍ଯ୍ୟକଳାପ ଚଳାଉଛି, ତେବେ ଲେବାନନରେ ତାର କାମ କ'ଣ ବା ଲେବାନନରେ ସେ କେମିତି ଆସିଲା? ତେବେ ଲେବାନନରେ କହିପାରିବା ଯେ 1980 ମସିହାରୁ ହିଁ ତାର ଏଠି ପ୍ରେଜେନ୍ସ ଅଛି। ଯେଉଁ ସମୟରେ ସିଭିଲ ୱାର୍ ଚାଲିଥିଲା ସିରିଆରେ, ଲେବାନନରେ ଆଉ ସିରିଆରେ, ସେହି ସମୟରୁ ହିଁ ଏହାର ପ୍ରେଜେନ୍ସଟି ଅଛି। ଆଉ ବର୍ତ୍ତମାନ ହେଜବୁଲ୍ଲା ଯେଉଁ ଲେବାନନର ଯେଉଁ କୁହନ୍ତୁ ସରକାର କୁହନ୍ତୁ ବା ସଂସଦ କୁହନ୍ତୁ, ସେ ଦୁଇଟି ଜାଗାରେ ତାର ପ୍ରେଜେନ୍ସ ଅଛି। ସେ ଦୁଇଟି ଜାଗାରେ ସେ ନିଜେ ବର୍ତ୍ତମାନ ହେଜବୁଲ୍ଲା ଉପସ୍ଥିତ ଅଛି, ଆଉ ତା ପାଖରେ ଗୋଟେ ପ୍ରଚୁର ଆର୍ମି ମଧ୍ୟ ଅଛି। କାହିଁକିନା ଗୋଟେ ଦେଶରେ ଗୋଟେ ହେଜବୁଲ୍ଲା, ତା ପାଖରେ ଆର୍ମି ଥିବା, ସିଏ ଲେବାନନର ସରକାରରେ ମଧ୍ୟ ତାର ଭାଗ ରହିଛି ଏବଂ ସଂସଦ ଯେଉଁ ଅଛି ସେଥିରେ ମଧ୍ୟ ତାର କେତେ ସାରାକ ଏମ୍ପି ମାନେ ଅଛନ୍ତି। ତ ଏବେ ଜାଣିପାରୁଥିବେ ଯେ ହେଜବୁଲ୍ଲାର କିପରି ଭାବରେ ଲେବାନନରେ ପତିଆରା ରହିଛି। ଆଉ ଏଇ ଯେଉଁ ହେଜବୁଲ୍ଲା କଥା କହୁଛି, ଇଏ ଏଇ ଯେଉଁ ଦକ୍ଷିଣ ଯେଉଁ ଅଛି ଲେବାନନ, ସେଠି ସିଏ କବ୍ଜା କରିକି ବସିଛି। କେବେଠାରୁ ନା କହିପାରିବା ଯେ 1975ରୁ 1990 ମସିହାରେ ଯେଉଁ ସିଭିଲ ୱାର୍ ଚାଲିଥିଲା, ସେହି ସମୟରୁ ହିଁ ଏ ଦକ୍ଷିଣ ଲେବାନନକୁ କବ୍ଜା କରିକି ବସିଛି। ଆଉ ସେବେଠାରୁ ହିଁ ସେ ଇସ୍ରାଏଲ ବିରୋଧୀ, କାରଣ ଯେଉଁ ଗୋଲାନ ହାଇଟ୍ସ ଅଛି ତା ବିରୁଦ୍ଧରେ ଲଢ଼ି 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 ଇସ୍ରାଏଲର ବିରୋଧୀ ହୋଇଯାଇଛି ହେଜବୁଲ୍ଲା ଆରମ୍ଭରୁ। ଆଉ 1992 ମସିହାରୁ ହିଁ, ଯାହାକୁ ମୁଁ ଦେଖାଉଥିଲି ଫଟୋ, ଯେ ନସରଲ୍ଲା ସିଏ ହେଜବୁଲ୍ଲାର ଚିଫ୍ ଥିଲେ, ମୁଖିଆ ଥିଲେ, ଯାହାକୁ ନିକଟରେ ହିଁ ଇସ୍ରାଏଲ ମାରିଗଡ଼ାଇଛି। ବର୍ତ୍ତମାନ କୁହାଯାଉଛି ଯେ ହେଜବୁଲ୍ଲା କାହିଁକି ଇସ୍ରାଏଲ ଉପରେ ତାର ରାଗ ଏବଂ ଇସ୍ରାଏଲର ରାଗ କାହିଁକି ହେଜବୁଲ୍ଲା ଉପରେ। ହେଜବୁଲ୍ଲା ହେଉଛି ଗୋଟେ ସିଆ ମୁସଲିମ ପଲିଟିକାଲ ପାର୍ଟି, ଯେଉଁ କଥା ମୁଁ କହୁଥିଲି ଯେ ସଂସଦ କୁହନ୍ତୁ ସରକାର କୁହନ୍ତୁ ଉଭୟରେ ତାର ପ୍ରେଜେନ୍ସ ରହିଛି। ଆଉ ସବୁବେଳେ କ୍ରସ୍ ବର୍ଡର ଟେରରିଜିମ୍, କାହିଁକିନା ଇଏ ଦେଖିପାରୁଛନ୍ତି ଇଏ ହେଉଛି ଇସ୍ରାଏଲ ଆଉ ଇଏ ହେଉଛି ଲେବାନନର ସୀମା। ମୁଁ ଆଉ ଟିକେ ମ୍ୟାପ୍ ମାଧ୍ୟମରେ ଦେଖେଇବି। ଏଇ ଜାଗା ହେଉଛି ଇସ୍ରାଏଲ ଆଉ ଲେବାନନ ହେଉଛି ଇଏ ସୀମା। ଆଉ ଏଇ ଯେଉଁ ଲେବାନନ ଆଉ ଇସ୍ରାଏଲର ସୀମାରେ ହିଁ ସବୁବେଳେ ଏଇ ଯେଉଁ କହିପାରିବା ଯେ କ୍ରସ୍ ବର୍ଡର ଟେରରିଜିମ୍, ଅର୍ଥାତ୍ ଆତଙ୍କ ସବୁବେଳେ ଖେଳିଥାଏ। ଏପଟୁ ସବୁବେଳେ ଇସ୍ରାଏଲକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟାରେ ଥାଏ କିଏ ନା ହେଜବୁଲ୍ଲା। ରକେଟ୍ ମାଡ଼ କୁହନ୍ତୁ କିମ୍ବା କୌଣସି ଡ୍ରୋନ୍ ଆଟାକ୍ କୁହନ୍ତୁ, ଏସବୁ କରିକି ସବୁବେଳେ ବା କହିପାରିବା ଯେ 1992 ମସିହାରୁ ହିଁ ଏ ଦୁଇ ଜଣଙ୍କ ଭିତରେ ତିକ୍ତତା ଦେଖାଦେଇଛି, ତିକ୍ତତା ଲାଗି ରହିଛି। ଆଉ ଯେଉଁ ସମୟରେ ଅକ୍ଟୋବର 7ରେ ଯେତେବେଳେ ହମାସ ଆକ୍ରମଣ କରିଥିଲା, ସେ ହମାସ ଆକ୍ରମଣ ପରେ ହେଜବୁଲ୍ଲା ମଧ୍ୟ ସକ୍ରିୟ ହୋଇଥିଲା ଏବଂ ହେଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ଆଉ ସେଇ ଆକ୍ରମଣରେ ତିକ୍ତତା ହେଇକି, କାରଣ ଏବେକୁ ଯୁଦ୍ଧ ପାଖାପାଖି ବର୍ଷେ ପହଞ୍ଚିବାକୁ ବସିଲାଣି ହମାସ ଆଉ ଇସ୍ରାଏଲର, ଆଉ ତାରି ଭିତରେ ବର୍ଷେ ଭିତରେ ଲେବାନନରୁ ସବୁବେଳେ ଇସ୍ରାଏଲକୁ ଆଟାକ୍ କରି ଆସିଛି କିଏ ନା ହେଜବୁଲ୍ଲା। ଆଉ ଯେହେତୁ ଏଠି ସବୁବେଳେ ଆଟାକ୍ ହେଉଛି, ତେଣୁ ଇସ୍ରାଏଲର ଉତ୍ତର ଯେଉଁ ଅଛି ଅଞ୍ଚଳ, ସେ ଉତ୍ତର ଅଞ୍ଚଳର ଲୋକ ପାଖାପାଖି 60,000 ଲୋକ ଏ ହେଜବୁଲ୍ଲା ପାଇଁ ମଧ୍ୟ ବିତାଡ଼ିତ ହୋଇଛନ୍ତି, ଏ ସ୍ଥାନ ଛାଡ଼ିକି ପଳାଇବାକୁ ବାଧ୍ୟ ହୋଇଛନ୍ତି। କାହିଁକିନା ଚିନ୍ତା କରନ୍ତୁ, ଘର ଥିବ ଆପଣଙ୍କ ଘର ଆଖପାଖରେ ରକେଟ୍ ମାଡ଼ ହେଉଥିବ, ଡ୍ରୋନ୍ ମାଡ଼ ହେଉଥିବ, ଏ ଡର ଭିତରେ ଜନବସତି ରହିବା ସମ୍ଭବ ନୁହଁ। ଆଉ ସେଥିପାଇଁ ଉତ୍ତର ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେଲା ଦିନରୁ 60,000ରୁ ଅଧିକ ଲୋକ ଏ ଉତ୍ତର ଇସ୍ରାଏଲ ଖାଲି କରିକି ତଳ ଆଡ଼କୁ ଆସି ସାରିଲେଣି। ଆଉ ଯେଉଁ ଜିନିଷ ସବୁବେଳେ ନେତାନ୍ୟାହୁଙ୍କୁ ବାଧିଥାଏ, କାରଣ ଯୁଦ୍ଧ ଚାଲିଥିଲା ଇସ୍ରାଏଲ ଆଉ ହମାସ ବିରୋଧରେ, କିନ୍ତୁ ହେଜବୁଲ୍ଲା ମଧ୍ୟ ତାର ପ୍ରତିଶୋଧ ନେବା ପାଇଁ ଇଏ ମଧ୍ୟ ରକେଟ ମାଡ଼ କ୍ରମାଗତ ଭାବରେ କରିଆସୁଛି। ଆଉ ଯେଉଁଥିପାଇଁ ନେତାନ୍ୟାହୁ ମଧ୍ୟ ପଣ କରିସାରିଛନ୍ତି ଯେ ବହୁତ ହେଇଗଲା, ଏବେ ଏଇ ଜାଗାରୁ ସବୁଦିନ ପାଇଁ ହେଜବୁଲ୍ଲାକୁ ଆମେ ସଫା କରିଦେବା, ସାରା ବିଶ୍ୱରୁ ହେଜବୁଲ୍ଲାର ନାଁ ହିଁ ଆମେ ହଟାଇଦେବୁ। ଆଉ ସେଥିପାଇଁ ଅଲ୍ ଆଉଟ୍ ଅପରେସନ୍ ମଧ୍ୟ ଚଲାଇଛି ଇସ୍ରାଏଲ ଆମେ କହିପାରିବା। ତେବେ ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚିଲା, ଯାହାକି ଅତି ଚକିତ କରିବା ଜିନିଷ, କାହିଁକିନା ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସଫା କରିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରିଛି ଇସ୍ରାଏଲ, ତାହା ବିଶ୍ୱକୁ ଚକିତ କରିଦେଇଛି। କାହିଁକିନା ଆରମ୍ଭରେ ଆମେ ଶୁଣିଛନ୍ତି ଯେ କିଭଳି ଭାବରେ ପେଜର ବ୍ଲାଷ୍ଟ ହେଲା, ତାପରେ ୱାକି ଟକି ବ୍ଲାଷ୍ଟ ହେଲା। ପେଜର ହେଉଛି ଯାହାକି ଏମିତି ଫୋନ୍ର ପୂର୍ବରୁ ବ୍ୟବହାର ହେଉଥିଲା, କାହିଁକିନା ଫୋନ୍ ଭଳି ଛୋଟ ଜିନିଷ ଯାହାକି ରେଡ଼ିଓ ମାଧ୍ୟମରେ ଚାଲିଥାଏ ବା ରେଡ଼ିଓ ଫ୍ରିକ୍ୱେନ୍ସିରେ ଚାଲିଥାଏ। ତ ସେଇ ପେଜର ବ୍ଲାଷ୍ଟ ହେଲା। ପରବର୍ତ୍ତୀ ସମୟରେ ୱାକି ଟକି ବ୍ଲାଷ୍ଟ ହେଇଥିଲା ଯେ ଫୋନ୍ ସମସ୍ତେ ପକେଟରେ ରଖିଥିଲେ ଆଉ ଫାଟିବା ଆରମ୍ଭ ହୋଇଥିଲା। ପାଖାପାଖି 37ରୁ 40 ଜଣ ପେଜର ବ୍ଲାଷ୍ଟରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ ୱାକି ଟକି, ଯାହାକି ଆପଣ ଦେଖିଥିବେ ଯେ ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଯେଉଁମାନେ ଦିଅନ୍ତି ତାଙ୍କ ହାତରେ ଗୋଟେ ୱାକି ଟକି ଥାଏ, ତ ସେ ୱାକି ଟକି ମଧ୍ୟ ବ୍ଲାଷ୍ଟ ହେଇଥିଲା। କହିପାରିବା ଯେ ଯେଉଁ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ଥିଲା ସେ ଧୀରେ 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 ବ୍ଲାଷ୍ଟ ହେବାକୁ ଲାଗିଥିଲା। ମାନେ ସେବେଠାରୁ ହିଁ ଇସ୍ରାଏଲ ପ୍ଲାନିଂ କରିଥିଲା ଯେ କେମିତି ମୁଁ ଇସ୍ରାଏଲକୁ ହେଜବୁଲ୍ଲାକୁ ସଫା କରିବି। ସିଏ ଗଲା ପ୍ରଥମ କଥା ଯେ କିପରି ଭାବରେ ଆରମ୍ଭ ହୋଇଥିଲା ଏସବୁ ଜିନିଷକୁ। ଏଇ ଯେଉଁ ଦୃଶ୍ୟ ଥିଲା ଯେ କିଭଳି ଭାବରେ ପେଜର ବ୍ଲାଷ୍ଟ ପରେ ଲୋକମାନେ ମଧ୍ୟ ମାନେ ଆତଙ୍କ, କାରଣ ସାଧାରଣ ଲୋକଙ୍କ ପାଖରେ ବି ପେଜର ଥିଲା, ଯେତେବେଳେ ସେ ବ୍ଲାଷ୍ଟ ହେଇଥିଲା କିଛି ସାଧାରଣ ଲୋକ ମଧ୍ୟ ନିହତ ହେଇଥିଲେ। ତାପରେ ପେଜର ବ୍ଲାଷ୍ଟରେ କହୁଥିଲେ ଯେମିତି 37ରୁ 40 ଜଣଙ୍କ ମୃତ୍ୟୁକୁ ଗୋଟେ ଝଟକା ଦେଇଥିଲା ଇସ୍ରାଏଲ, ଆଉ ସମସ୍ତଙ୍କୁ ଚକିତ ମଧ୍ୟ କରିଦେଇଥିଲା ଯେ ଏପରି ବି ଆକ୍ରମଣ ଇସ୍ରାଏଲର ମୋସାଦ କରିପାରେ। ଦ୍ୱିତୀୟରେ ଇଏ ଯେଉଁ ଫଟୋ ଦେଖୁଛନ୍ତି ଯେ ଇସ୍ରାଏଲର ଯେଉଁମାନେ ମଧ୍ୟ ଟପ୍ କମାଣ୍ଡର ମୁଖ୍ୟ ଯିଏ ଥିଲେ ହସନ ନସରଲ୍ଲା, ତାଙ୍କୁ ତ ହତ୍ୟା ହିଁ ସେ କରିଦେଲା। ତା ପରବର୍ତ୍ତୀ ସମୟରେ ଏମାନେ ଦେଖୁଛନ୍ତି ଯେଉଁ ଫ୍ୟାମିଲି ଟ୍ରି ଗୋଟେ ବନା ହେଇଛି, ୟାକୁ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଯେଉଁ commander of the southern front, ଯେ ତାଙ୍କର ସଦର୍ନ ଫ୍ରଣ୍ଟର ଯିଏ କମାଣ୍ଡର ଥିଲେ ହେଜବୁଲ୍ଲାର ଅଲି କରାକି, ୟାଙ୍କୁ ମଧ୍ୟ ହତ୍ୟା କରିଛି। Ibrahim Kabisi, head of the missile and rocket force, missile ଆଉ ରକେଟ୍ ଫୋର୍ସର ଯିଏ ମୁଖିଆ ଥିଲେ ତାଙ୍କୁ ମଧ୍ୟ ଇସ୍ରାଏଲ ସଫା କରିସାରିଲାଣି। ଏଇମାନେ ଦେଖିପାରୁଛନ୍ତି ଯେଉଁ commander of the Mediterranean range of rocket ୟୁନିଟ୍ର ଯିଏ ମୁଖ୍ୟ ଥିଲେ, ରକେଟ୍ ଫୋର୍ସ ମିସାଇଲର ଯିଏ ମୁଖ୍ୟ ଥିଲେ, ଅର୍ଥାତ୍ ଯେଉଁ ହେଡ୍ ଅଫ୍ ଇଣ୍ଟେଲିଜେନ୍ସ ମାନେ ଯେଉଁ ଗୁଇନ୍ଦା ବିଭାଗର ଯିଏ ମୁଖ୍ୟ ଥିଲେ ତାଙ୍କୁ ମଧ୍ୟ ହତ୍ୟା କରିସାରିଛି। ମିସାଇଲ୍ ଆଣ୍ଡ ରକେଟ୍ ଫୋର୍ସର ଡେପୁଟି ହେଡ୍ ଯିଏ ଥିଲେ ତାଙ୍କୁ ମଧ୍ୟ ହତ୍ୟା କରିସାରିଯାଇଛି। ଆଉ କୁହାଯାଉଛି ଯେ ସଦର୍ନ ରିଜିୟନର ଯେଉଁ ମିସାଇଲ୍ ଆଉ ରକେଟ୍ ଫୋର୍ସ, ଏମିତି କରିକି କହିପାରିବା ଯେ ଇସ୍ରାଏଲର ଯେତେ ସାରା ସରି ହେଜବୁଲ୍ଲାର ଯେତେ ସାରା ଟପ୍ କମାଣ୍ଡର ଥିଲେ ସେ ସମସ୍ତଙ୍କୁ ନିପାତ କରିସାରିଲାଣି ଇସ୍ରାଏଲ। ଆଉ ତାଙ୍କ ମୁଖ୍ୟ ଯିଏକି ହସନ ନସରୁଲ୍ଲା ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି ଏୟାର ଷ୍ଟ୍ରାଇକ୍ କରିକି। ତ ଗୋଟେ ଗୋଟେ କରିକି ସମସ୍ତଙ୍କୁ ବା କହିପାରିବା ଯେ ମାନେ ଟପ୍ ମୁଖିଆ ଥିଲେ ତାଙ୍କୁ ସଫା କରିସାରିଲାଣି। ଆଜିର ବଡ଼ ଖବର ହେଉଛି ଯେ ଆଜି ମଧ୍ୟ ହସନ ନସରୁଲ୍ଲା ଯେହେତୁ ହେଜବୁଲ୍ଲାର ମୁଖ୍ୟ ଥିଲେ, ତାଙ୍କର ମୃତ୍ୟୁ ପରେ ସୁନିଶ୍ଚିତ ଭାବେ ଆଉ କିଏ ସେ ପଦକୁ ନେବେ, ଆଉ କିଏ ତାଙ୍କର ଉତ୍ତରାଧିକାରୀ ଭାବେ ସାମ୍ନାକୁ ଆସିବେ। ଆଉ ଠିକ୍ ଏହି ସମୟରେ ଯାହାର ନାଁ ଚର୍ଚ୍ଚା ଚାଲିଥିଲା ଏବଂ ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ଇଏ ହୋଇପାରନ୍ତି ଉତ୍ତରାଧିକାରୀ, ତାଙ୍କୁ ମଧ୍ୟ ଆଜି ଇସ୍ରାଏଲ ହତ୍ୟା କରିଥିବାର ସୂଚନା ଆସିକି ପହଞ୍ଚିଛି। ଇଏ ଦେଖିପାରୁଛନ୍ତି, ଇଏ ତାଙ୍କ ପରେ ୟାଙ୍କ ପରେ ୟାଙ୍କୁ ମଧ୍ୟ ହତ୍ୟା କରିବାକୁ କୁହାଯାଉଛି। ଇଏ ସଫିଦିନ ୟାଙ୍କ ନାଁ ହେଉଛି, ୟାଙ୍କୁ ମଧ୍ୟ ଆଜି ହତ୍ୟା କରିଥିବାର ଖବର ଆସିକି ପହଞ୍ଚିଛି। ଯଦିଓ ଇସ୍ରାଏଲ ସେନା ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କାହିଁକିନା ଇସ୍ରାଏଲ ଏମିତି ଏକ ଦେଶ ମୃତଦେହ ନ ଦେଖିଲା ଯାଏଁ ଏବଂ ପକ୍କା ଖବର ନ ପାଇଲା ଯାଏଁ ସିଏ ସାମ୍ନାକୁ କଥାକୁ ସ୍ପଷ୍ଟ କରେ ନାହିଁ। ତେଣୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିସାରିଛି ଯେ ୟାଙ୍କର ମୃତ୍ୟୁ ହେଇସାରିଛି, କିନ୍ତୁ ଇସ୍ରାଏଲ ଏକେ ନେଇକି ବା ଏବଂ ହେଜବୁଲ୍ଲା ପକ୍ଷରୁ ୟାକୁ ନେଇକି ସ୍ପଷ୍ଟୀକରଣ ବାକି ଅଛି। ତେବେ ଦେଖିଥିବେ, ଚିନ୍ତା କରିପାରୁଥିବେ ଯେ ହେଜବୁଲ୍ଲାର ମୁଖ୍ୟ ତାଙ୍କୁ ହତ୍ୟା କରାଗଲା, ତାଙ୍କ ପରେ ଯାହାକୁ ଉତ୍ତରାଧିକାରୀ କରିବେ ବୋଲି ଚର୍ଚ୍ଚା ବି ମଧ୍ୟ ହେଉଥିଲା ଏବଂ ରେସ୍ରେ ଯିଏ ଥିଲେ ତାଙ୍କୁ ମଧ୍ୟ ଆଜି ଇସ୍ରାଏଲ ହତ୍ୟା କରିକି ଉଡ଼େଇ ଦେଇଛି। ଅର୍ଥାତ୍ ଯିଏ ବି ହେଜବୁଲ୍ଲାରୁ ମୁଖିଆ ହେଇକି ବାହାରିବାକୁ ଚେଷ୍ଟା କରିବେ ବା ଯିଏ ମଧ୍ୟ ଟିକେ ମୁଣ୍ଡ ଟେକିବେ ତାଙ୍କୁ ଇସ୍ରାଏଲ ସଫା କରିଦେବ। ତାପର ଜିନିଷ ଜାଣନ୍ତୁ, ସିଏ ଆହୁରି ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା ବର୍ତ୍ତମାନ ଯେଉଁ ମୁଁ ଦେଖାଉଥିଲି ଏଇ ମ୍ୟାପ୍ଟି ଯେଉଁ ଦେଖାଉଥିଲି ଯେ ଏଇଟା ଦେଖନ୍ତୁ, ଯେହେତୁ ଲେବାନନ ଉପରେ ଘନ ଘନ ମାଡ଼ ହେଉଛି ଏବଂ ଘନ ଘନ ଆଟାକ୍ କରାଯାଉଛି ହେଉଛି ହେଜବୁଲ୍ଲା ଉପରେ, ତେଣୁ ହେଜବୁଲ୍ଲାର ଯେଉଁମାନେ ଅଛନ୍ତି ସେମାନେ କ'ଣ ଚାହୁଁଛନ୍ତି ନା କିପରି ଭାବରେ ସିରିଆକୁ ପଳେଇ ଯାଇପାରିବେ। ତ ସେଥିପାଇଁ କ'ଣ ହେଉଛି ନା ଯେଉଁ ଲେବାନନରେ ବି ଯେତେ ସ୍ଥାନୀୟ ଲୋକମାନେ ଅଛନ୍ତି, କାହିଁକିନା କେବଳ ଯେ ହେଜବୁଲ୍ଲା ଅଛନ୍ତି ସେମିତି ନୁହଁ, ସ୍ଥାନୀୟ ଲୋକମାନେ ବି ଅନେକ ସାରା ଲୋକ ଅଛନ୍ତି, ତ ତାଙ୍କୁ ମଧ୍ୟ ନେତାନ୍ୟାହୁଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ଯେ ଯେତେ ସମ୍ଭବ ଏ ଜାଗାକୁ ଖାଲି କରିଦିଅନ୍ତୁ, କାହିଁକିନା ଆମେ ଗ୍ରାଉଣ୍ଡ ଅପରେସନ୍ କରିବୁ ଏବଂ ଆମେ ହେଜବୁଲ୍ଲାର କାହାକୁ ଛାଡ଼ିବୁ ନାହିଁ। କାହିଁକିନା ହେଜବୁଲ୍ଲା ସବୁବେଳେ ସାଧାରଣ ଜନତାଙ୍କୁ ଢାଲ କରିକି ରଖିଛି, ଯଦି ତାଙ୍କୁ ଢାଲ କରିକି ରଖିବ ତାଙ୍କ ପଛରେ ସବୁବେଳେ ଲୁଚିବା, ତାଙ୍କ ଘରେ ତାଙ୍କର ରକେଟ୍ ୟୁନିଟ୍କୁ ରଖିବା, ରକେଟ୍ ରଖିବା, ମିସାଇଲ୍ ରଖିବା, ଏସବୁ କାମ କରିଥାଏ। ଆଉ ବର୍ତ୍ତମାନ ମଧ୍ୟ ନେତାନ୍ୟାହୁ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଆମେ ଆମ ଅପରେସନକୁ ଶେଷ ନ କରିଛୁ ସେତେ ଦିନ ପର୍ଯ୍ୟନ୍ତ ଅନ୍ତତଃ ଲେବାନନର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଏ ଜାଗାକୁ ଖାଲି କରିକି ପଳାନ୍ତୁ, କାହିଁକିନା ଆମର ଶତ୍ରୁତା ସାଧାରଣ ଲୋକଙ୍କ ସାଙ୍ଗରେ ନୁହଁ, ବରଂ କେବଳ ହେଜବୁଲ୍ଲା ସାଙ୍ଗରେ ଅଛି। ଆଉ ସେଥିପାଇଁ ଅନେକ ଲୋକ ମଧ୍ୟ, କାରଣ ଯେହେତୁ ଘନ ଘନ ରକେଟ୍ ମାଡ଼, ମିସାଇଲ୍ ମାଡ଼ ହେଉଛି, ଗ୍ରାଉଣ୍ଡ ଅପରେସନ୍ ଚାଲିଛି, ଲେବାନନର ଲୋକମାନେ ମଧ୍ୟ ଦେଶ ଛାଡ଼ିକି ପଳାୟନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ମଧ୍ୟ ଏଇ ଲେବାନନ ସୀମାକୁ ପାର କରିକି ସିରିଆକୁ ଯିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ସିରିଆରେ ଶରଣାର୍ଥୀ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ଖବର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚିଛି ଯେ ଲାଇଭ୍ ଅପଡେଟ୍ କ'ଣ, ଇସ୍ରାଏଲ ଟାର୍ଗେଟ୍ସ ଯେ ନ୍ୟୁ ହେଜବୁଲ୍ଲାର ଲିଡରକୁ କହୁଥିଲି ଯେମିତି ତାକୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଛି ଏବଂ ତାପରେ ଇରାନର ସୁପ୍ରିମ ଲିଡର। ଆଉ ଗୋଟେ ଦେଖନ୍ତୁ ଏଇଟା, Israel strike also cut off a key crossing used by thousands of people fleeing into the neighbouring Syria. ଅର୍ଥାତ୍ ଯେଉଁ ସୀମା ରହିଛି ଲେବାନନ ଆଉ ସିରିଆର, ସେ ସୀମାରେ ମଧ୍ୟ ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ କରିଛି। ଆଉ ଏ କଥା ଭାବୁଥିବେ ଯେ ସାଧାରଣ ଲୋକ ଦେଶ ଛାଡ଼ିକି ଯାଉଛନ୍ତି, ନେତାନ୍ୟାହୁ ମଧ୍ୟ କହିଲେ ଯେ ଦେଶ ଛାଡ଼ିକି ପଳେଇବା ପାଇଁ। ଆଉ ଯେତେବେଳେ ଲୋକ ଦେଶ ଛାଡ଼ିକି ପଳାଉଛନ୍ତି, ସେହି ସମୟରେ ସୀମା ଉପରେ ଇସ୍ରାଏଲ ଆକ୍ରମଣ କରିବା କେତେ ଦୂର ଠିକ୍? ୟାର ଯଦି ମୁଁ ଇନସାଇଡର ଖବର କଥା କହିବି ଏବଂ ୟାର ଆନାଲିସିସଟା କହିବି, କାହିଁକିନା ମୁଁ ଆରମ୍ଭରୁ କହିଛି ସାଧାରଣ ଲୋକକୁ ହେଜବୋଲ୍ଲା ସବୁବେଳେ କ'ଣ କରିଥାଏ ନା ଟାର୍ଗେଟ କରିଥାଏ ଏବଂ ସାଧାରଣ ଲୋକଙ୍କୁ ହିଁ ଢାଲ କରିକି ରଖିଛି। ତ ତାଙ୍କ ସାଙ୍ଗରେ ସାଙ୍ଗରେ ହେଜବୁଲ୍ଲାର କର୍ମୀମାନେ ମଧ୍ୟ ପଳାଇ ଯିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଯଦି ସାଧାରଣ ଲୋକଙ୍କ ସାଙ୍ଗରେ ଏମାନେ ଖସିଯିବେ, ବର୍ତ୍ତମାନ ଯେହେତୁ ଇସ୍ରାଏଲ ଉପରେ, ଲେବାନନ ଉପରେ ଘନ ଘନ ରକେଟ୍ ମାଡ଼, ଗ୍ରାଉଣ୍ଡ ଅପରେସନ୍ ଚାଲିଛି, ତେଣୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି କିପରି ଭାବରେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ସିରିଆକୁ ପଳେଇଯିବେ ଆଉ ସିରିଆରେ ଯାଇକି ଶରଣାର୍ଥୀ ଭାବେ ରହିଯିବେ। ଆଉ ଯେତେବେଳେ ସିଚୁଏସନ୍ଟି କଣ୍ଟ୍ରୋଲକୁ ଆସିଯିବ, ପୁଣି ସେମାନେ ଲେବାନନକୁ ପଳେଇ ଆସିବେ ଆଉ ପୁଣି ଆତଙ୍କ ଖେଳାଇବେ। ଇଏ ତାଙ୍କର ଯୋଜନା। କିନ୍ତୁ ଇସ୍ରାଏଲର ପ୍ଲାନ୍ ହେଉଛି ଯେ ନା, କୌଣସି ବି ହେଜବୁଲ୍ଲାର କାହାକୁ ବି ସେ ସିରିଆକୁ ବା ଦେଶ ଛାଡ଼ିକି ଯିବାକୁ ଦେବ ନାହିଁ, ଦେଶ ଭିତରେ ହିଁ ରଖିବ, ଦେଶ ଭିତରେ ରଖିକି ହିଁ ମାରିବ। ଯାହାକି ମୁଁ ପ୍ରଥମରୁ କହୁଛି, ନା ସେ ଯିବାକୁ ଦେବ ନା ଏ ଜାଗାରେ ରହିବାକୁ ଦେବ। ଅର୍ଥାତ୍ ଯଦି ସେ ବାହାରିକି ପଳେଇବେ ହୁଏତ ବଞ୍ଚି ଯାଇପାରନ୍ତି, ଆଉ ଯଦି ଦେଶରେ ରହିଲେ ତ ୟାର ଆକ୍ରମଣ ହିଁ ଚାଲିଛି, ଏୟାର ଷ୍ଟ୍ରାଇକ୍ ଚାଲିଛି, ଘନ ଘନ ରକେଟ୍ ମାଡ଼ ଚାଲିଛି ଏବଂ ଗ୍ରାଉଣ୍ଡ ଅପରେସନ୍ ଚାଲିଛି। ଅର୍ଥାତ୍ ନା ସେ କାହାକୁ ଯିବାକୁ ଦେବ ନା ଏଠାରେ ରହିକି ମରିବାକୁ ଦେବ। ତେଣୁ ସମ୍ପୂର୍ଣ୍ଣ ଭାବେ ଯେତେ ପର୍ଯ୍ୟନ୍ତ ହେଜବୁଲ୍ଲାକୁ ପୁରାପୁରି ଭାବେ ଧ୍ୱଂସ ନ କରିଦେଇଛି, ଇସ୍ରାଏଲ ଶାନ୍ତ ବସିବ ନାହିଁ। ଆଉ ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ ସୀମା ରହିଛି ଦେଖୁଛନ୍ତି ଲେବାନନ ଆଉ ସିରିଆ, ଏ ସୀମାରେ ମଧ୍ୟ ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ କରିଛି। ଆଉ ଏତଦ୍ ବ୍ୟତୀତ ଯେଉଁ ଲେବାନନର ଯେଉଁ ବେରୁତ ରାଜଧାନୀ, ଯେଉଁ ବେରୁତର ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ତାକୁ ମଧ୍ୟ ଆଜି ଟାର୍ଗେଟ କରିଛି ଇସ୍ରାଏଲ। ଅର୍ଥାତ୍ କେଉଁ ବି ବାଟେ ଯେପରି ହେଜବୁଲ୍ଲାର କର୍ମୀମାନେ ଲେବାନନରୁ ଖସିକି ନ ଯାଇପାରନ୍ତି ଅଲଗା କେଉଁ ଦେଶକୁ, ତା ପାଇଁ ପୁରା ବନ୍ଦୋବସ୍ତ କରିଛି ଇସ୍ରାଏଲ। କାରଣ ଯଦି ଥରେ ଏମାନେ ଲେବାନନରୁ ଖସିକି ଅଲଗା ଜାଗାକୁ ପଳେଇଯିବେ, ଇସ୍ରାଏଲ ପାଇଁ ଖୋଜିବା କଷ୍ଟକର ହେଇଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ହୁଏତ ପୁଣି ଥରେ ଫେରି ଆସିକି ଲେବାନନରେ ରହିବେ ଏବଂ ତାଙ୍କର କାର୍ଯ୍ୟକଳାପ ବଢ଼ାଇବେ ଏବଂ ତାଙ୍କ ସଂଗଠନକୁ ଆହୁରି ମଜବୁତ କରିବେ। ସେଥିପାଇଁ ଇସ୍ରାଏଲ ଚାହୁଁଛି ଯେ ନା ଏମାନଙ୍କୁ ମୁଁ ଦେଶ ଛାଡ଼ି ଯିବାକୁ ଦେବି ନା ଆଉ ଏଇ ଜାଗାରେ ରହିଲା ମାନେ ମୁଁ ମାରିବି ହିଁ ମାରିବି। ଆଉ ଏ କାରଣ ପାଇଁ ହିଁ ବର୍ତ୍ତମାନ ଏ ସୀମାରେ ମଧ୍ୟ ଆଜିଠାରୁ ଆଟାକ୍ ଆରମ୍ଭ କରିଦେଇଛି। ତେବେ ଚିନ୍ତା କରନ୍ତୁ ଇସ୍ରାଏଲ କେଉଁ ଲେବୁଲର ଖେଳ ଖେଳୁଛି। ପ୍ରଥମେ ପେଜର ବ୍ଲାଷ୍ଟ, ତାଙ୍କର ଯେତେ ଟପ୍ କମାଣ୍ଡର ଥିଲେ ତାଙ୍କୁ ହତ୍ୟା, ମୁଖିଆଙ୍କୁ ହତ୍ୟା, ମୁଖିଆଙ୍କ ଉତ୍ତରାଧିକାରୀଙ୍କୁ ହତ୍ୟା। ଏବେ ପରବର୍ତ୍ତୀ ସମୟରେ କାହାକୁ ନା ଯେଉଁମାନେ ଛୋଟମୋଟ କର୍ମୀ ରହିଲେ ହିଜବୁଲ୍ଲାର ବା ନର୍ମାଲ ଯେଉଁମାନେ ଟେରରିଷ୍ଟ ମାନେ ରହିଲେ, ତାଙ୍କୁ ମଧ୍ୟ ସେ ଦେଶ ଛାଡ଼ି ଯିବାକୁ ଦେଉନାହିଁ, କାରଣ ଦେଶ ଛାଡ଼ିକି ପଳେଇଲା ମାନେ ଲୁଚିଯିବେ। ତେଣୁ ସେ ଭିତରେ ରଖିକି ତାଙ୍କୁ ମାରିବ। ଅର୍ଥାତ୍ ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଶେଷ ନ କଲା ଯାଏଁ ଇସ୍ରାଏଲ ଚୁପ୍ ବସିବ ନାହିଁ। ଇଏ ହେଉଛି ଖବର। ଇଏ ହେଉଛି ସେଇ ସୀମା ଯେଉଁଥିରେ କି ଭେହିକଲ୍ ଗୁଡ଼ାକ ଗୋଟେ ପରେ ଗୋଟେ ପାର ହେଉଛି, ଲୋକମାନେ ମଧ୍ୟ ପାର ହେଉଛନ୍ତି, ତାଙ୍କ ସାଙ୍ଗରେ ହେଜବୁଲ୍ଲାର ଯେଉଁମାନେ ଅଛନ୍ତି ଆତଙ୍କୀ, ସେମାନେ ମଧ୍ୟ ଖସିବାକୁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ଇସ୍ରାଏଲ ସବୁ ପ୍ରକାର ଚେଷ୍ଟା କରିକି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଚେଷ୍ଟା କରିଛି। ଆଉ ଯେବେଠାରୁ ଇରାନ ଇସ୍ରାଏଲ ଉପରେ ଆଟାକ୍ କଲାଣି, 200ଟି ରକେଟ୍ ମାଡ଼ କଲାଣି, ସେବେଠାରୁ ତ ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ମାନେ ହେଜବୁଲ୍ଲାର ଧ୍ୱଂସକୁ ବର୍ତ୍ତମାନ ଅନେଇ ବସିଛନ୍ତି ନେତାନ୍ୟାହୁ। ଆଉ ଯେତେ ପର୍ଯ୍ୟନ୍ତ ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସଫା ନ କରିଦେଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ଚୁପ୍ ମଧ୍ୟ ବସିବେ ନାହିଁ। କାରଣ ଆମେ ଦେଖୁଛନ୍ତି ଯେ ହମାସର ଅବସ୍ଥା ବର୍ତ୍ତମାନ କ'ଣ କରିସାରିଲାଣି ଇସ୍ରାଏଲ। ବର୍ଷେ ଭିତରେ ହମାସର ଅବସ୍ଥା ସେ କ'ଣ କରିଛି, ହମାସର ମଧ୍ୟ ଯେଉଁମାନେ ମୁଖ୍ୟ ଥିଲେ ତାଙ୍କୁ ମଧ୍ୟ ସେ ହତ୍ୟା କରିସାରିଲାଣି। ଇସ୍ମାଇଲ ହାନିଏ କୁହନ୍ତୁ, ୟାହିୟା ସିନୱାର କୁହନ୍ତୁ ଏବଂ ଅନ୍ୟମାନେ, ତାଙ୍କୁ ମଧ୍ୟ ସେ ସଫା କରିଦେଇଛି। ବର୍ତ୍ତମାନ ହେଜବୁଲ୍ଲାର ପାଳି ପଡ଼ିଛି ଏବଂ ହେଜବୁଲ୍ଲାର ସମସ୍ତଙ୍କୁ ମାନେ ବାଛି ବାଛି ମାରିସାରିଲାଣି, ଖୋଜି ଖୋଜି ମାରିସାରିଲାଣି। ଆଉ ଯେଉଁମାନେ ବାକି ରହିଲେ ଆଉ ଯେଉଁମାନେ ଦେଶ ଛାଡ଼ି ପଳେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ସବୁ ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଛି, ଦେଶରେ ହିଁ ରଖିକି ତାଙ୍କୁ ସେଇ ଜାଗାରେ ମାରିବାକୁ ଚେଷ୍ଟା କରୁଛି। ତେବେ ନେଇକି ଆପଣଙ୍କର ମତ କ'ଣ, ଆପଣ ନିଜେ କମେଣ୍ଟ ବକ୍ସରେ କହିପାରିବେ।